ତ ଦେଖନ୍ତୁ, ସନ୍ଧ୍ୟା ପାଇଁ ଆମେ ସବୁ ଆସିଗଲୁ ମନ୍ଦିର। ତ ପୂଜା କରିକି ନେଲୁ। ପୂଜା କରିସାରିଲା ପରେ ଭୋଗ ପ୍ରସାଦ ପାଇସାରିକି ଆସିଲୁ। ଆସିକି ଦେଖନ୍ତୁ, ଦୀପ ପାଇଁ ସଜ କରୁଛି ଆଉ ଚାରୋଟି ଦୀପ ମୁଁ ନେଇ ଆସିଛି। ଆଉ ମନ୍ଦିରରେ ଚାରୋଟି ଦୀପ ଆଉ ଏଠି ଦୀପ ଚାରୋଟି ନେଇ ଆସିଛି। ଆଉ ସନ୍ଧ୍ୟା ପାଇଁ ସମସ୍ତେ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି, ସମସ୍ତେ ସଜାଉଛନ୍ତି ଆଉ ଧୂପ ଦୀପରେ ଲଗାଇ ବାବାଙ୍କୁ ଧ୍ୟାନ କରିକି ଦୀପ ଲଗାହେଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ବହୁତ ମଜାମସ୍ତି ଆ ଭିତରେ ଅଛି। ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ।
ଜୟ ବାବା କୁଶଳେଶ୍ୱର କି ଜୟ, ବାବା କୁଶଳେଶ୍ୱର।
ମନ୍ଦିରରେ ସନ୍ଧ୍ୟା ଦେବା ପାଇଁ ଆସିଗଲୁ, ଦୀପ ମଧ୍ୟ ଜଳାଇବୁ। ତ କେତେ ସାରା ଲୋକ ବି ଆସିଛନ୍ତି ଆଉ ସନ୍ଧ୍ୟା ଦେଉଛନ୍ତି। ବହୁତ ସାରା ଲୋକ ଆସିଛନ୍ତି ରାତି ଉଜାଗର ପାଇଁ, ତ ବାବାଙ୍କୁ ମାନେ ଆଶୀର୍ବାଦ ମାଗିବା ପାଇଁ। ତ ବାବା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମୋ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଆଉ ମୋର ଯେଉଁ ବି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଛୋଟ ୟୁଟ୍ୟୁବ୍ ଫ୍ୟାମିଲି, ସେମାନଙ୍କୁ ବି ବହୁତ ସାରା ଆଶୀର୍ବାଦ କରନ୍ତୁ, ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି।
ବୁଲି ବଢିଆ, ୱାହ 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 ୱାହ। ଧୂଆଁ ଦୁଶୁଛି ଦୁଶୁଛି।
ପଛରେ ଦେଖେ କିଏ ଢୁଳୁଛି, ଦେଖେ ଟିକେ ଭଲ।
ଗୋଟେ ଗୋଟେ ଆଉ।
ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ।